ଚୀନରେ ରହସ୍ୟମୟୀ ସଂକ୍ରମଣ, ଭାରତରେ ଜାରି ହେଲା ଆଡଭାଇଜରୀ। ଅକ୍ସିଜେନ୍ ଏବଂ ଔଷଧ ମହଜୁଦ ରଖିବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଚାଇନାରେ ଛୋଟ ପିଲାଙ୍କ କ୍ଷେତ୍ରରେ ବଢୁଛି ଶ୍ୱାସଜନିତ ସମସ୍ୟା ସାଙ୍ଗକୁ ପ୍ରବଳ ଜ୍ୱର। ଉତ୍ତରାଖଣ୍ଡ ଟନେଲରେ ଆରମ୍ଭ ହେଲା ଭର୍ଟିକାଲ ଡ୍ରିଲିଂ। 15 ମିଟରରୁ ଅଧିକ ଖୋଳା ହେଲାଣି। ବାଧା ସୃଷ୍ଟି ନହେଲେ 100 ଘଣ୍ଟାରେ ଶ୍ରମିକଙ୍କ ପାଖରେ ପହଞ୍ଚିବା ଅନୁମାନ। ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନା। ଟଲିଉଡରେ ଧୁମ୍ ମଚେଇବେ ମାଲକାନଗିରିର ଝିଅ। ତେଲୁଗୁ ଫିଲ୍ମ ସୁଟିଂରେ ବ୍ୟସ୍ତ କାଲିମେଳା MV 75ର ମୋନିକା ସମାଦାର। ବିଭିନ୍ନ ଲୋକେସନରେ ଚାଲିଛି ସୁଟିଂ। ଅଞ୍ଚଳରେ ଖୁସିର ଲହରୀ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପାରାଦୀପରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଦେଶର ସର୍ବବୃହତ୍ ସାହିତ୍ୟ ମହାକୁମ୍ଭ ସୋଆ ସାହିତ୍ୟ ଉତ୍ସବ ଉଦଯାପିତ। ତିନିଦିନିଆ କାର୍ଯ୍ୟକ୍ରମରେ ଯୋଗଦେଲେ 250ରୁ ଅଧିକ ବିଶିଷ୍ଟ ସାହିତ୍ୟିକ। ସଫଳ ଆୟୋଜନକୁ ନେଇ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଅତିଥିଙ୍କ ପ୍ରଶଂସା। ସମ୍ମାନିତ ହେଲେ 11 ଜଣ ବରେଣ୍ୟ ସାହିତ୍ୟିକ। ଆଜି ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ଶ୍ରୀଜୀଉଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। କାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ଲକ୍ଷାଧିକ ଲୋକଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଦ୍ୱିତୀୟ ଟି20ରେ ଅଷ୍ଟ୍ରେଲିଆକୁ 44 ରନ୍ରେ ପରାସ୍ତ କଲା ଭାରତ। ଅଷ୍ଟ୍ରେଲିଆ ଆଗରେ ଥିଲା 236 ରନ୍ର ଟାର୍ଗେଟ। ରବି ବିଷ୍ଣୋଇ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କୁ ତିନିଟି ଲେଖାଏଁ ୱିକେଟ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0ରେ ଭାରତ ଆଗୁଆ।